ବୌଦ୍ଧ କଣ୍ଟାମାଳ 57 ନମ୍ବର ଜାତୀୟ_ରାଜପଥ_ନିକଟରେ_ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ। ସମସ୍ତଙ୍କୁ ପୁରୁଣାକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ। ବସ୍ଟି ବୌଦ୍ଧ ପଟକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ମାରିଥିବା ବେଳେ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଳ୍ପକେ 50ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବୌଦ୍ଧ କଣ୍ଟାମାଳ 57 ନମ୍ବର ଜାତୀୟ_ରାଜପଥ_ନିକଟରେ ଘଟିଛି ଏହି ଦୁର୍ଘଟଣା। ବସ୍କୁ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ 10ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ପୁରୁଣାକଟକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ କଣ୍ଟାମାଳ ରିପୋର୍ଟର ସୁଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଇଏ କଣ୍ଟାମାଳ ନିକଟରେ ଦୁର୍ଘଟଣା ଘଟିଛି। ଇଏ ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା କୁହାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଗତ ରାତିରେ ଯାତ୍ରୀବାହୀ ବସ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ 50 ଜଣ ଯାତ୍ରୀ ଯେଉଁମାନେ ବସ୍ରେ ରହିଥିଲେ, ସେମାନେ ବର୍ତ୍ତି ଯାଇଥିଲେ ଦୁର୍ଘଟଣାରୁ। ତେବେ ଦୁର୍ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ବୌଦ୍ଧ ଜିଲ୍ଲା ପୁରୁଣାକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ 57 ନମ୍ବର ଜାତୀୟ_ରାଜପଥ, ଯାହା ବୌଦ୍ଧରୁ ଭୁବନେଶ୍ୱର ଯୋଉଟା ଯାଉଛି, ଖୋର୍ଦ୍ଧା ଯୋଉଟା, ସେଇ ରାସ୍ତାରେ ପୁରୁଣାକଟକ ନିକଟର ଭୈରବୀ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଥିଲା। ବସ୍ଟିକୁ ବହୁତ ବହୁତ ପଟ ପଟୁ ଯାଉଥିବା ବେଳେ ବିପରୀତ ଦିଗରେ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଟ୍ରକ୍ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ସୂଚନା ମିଳିଛି ବିଜୟଲକ୍ଷ୍ମୀ।
ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ମାରିଥିବା କୁହାଯାଉଛି, କିନ୍ତୁ ଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଛି?
ଦେଖନ୍ତୁ, ଯେହେତୁ ଏଇଟା ବିଳମ୍ବିତ ରାତିରେ ଘଟିଥିଲା, ତେବେ ଏ ସମ୍ପର୍କରେ ବର୍ତ୍ତମାନ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚିଛି ଏବଂ ଯେଉଁ ଯାତ୍ରୀ ଥିଲେ ତାହାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ ଅନ୍ୟ ଯାତ୍ରୀମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରଶାସନ ଚେଷ୍ଟା କରିଥିଲା। ପରେ ପୋଲିସ ଛାନଭିନ କରିଛି ଓ ଟ୍ରକକୁ ଧରିବା ପାଇଁ ଚେଷ୍ଟା କରୁଛି ପୁରୁଣାକଟକ ପୋଲିସ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ସୁଶାନ୍ତ ସାହୁ କଣ୍ଟାମାଳ ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।